ମୋ ନାଁ ହୀରାମଣି। ଏବେ ମୋର ମୁଇଁ ନିଜେ ଖଟୁଛି ସାର୍ ପେପର ମିଲରେ। 3 ମାସକୁ 4 ମାସକୁ ଦରମା ମିଳୁଛି। ମୋ ପିଲାମାନଙ୍କୁ ମୁଇଁ କୁଟୁମ୍ବ ଚଳାଉଛି। ଆଉ କ'ଣ କରିବା ପାଇଁ, ଆମର ସ୍ୱାମୀମାନେ ଯେତିକି ଖଟିଛନ୍ତି, ତାଙ୍କ PF ଅଛି, ଗ୍ରାଚୁଇଟି ଅଛି, ଯାହା ଯାହା ମିଳିବାର ଅଛି, ଏବେ ମିଳିଲେ ଏକା ଆମେ ପରିବାର ଚଳିବୁ।
ଚନ୍ଦ୍ରା। ମୋ ହଜବେଣ୍ଡ ପେପର ମିଲରେ କାମ କରୁଥିଲେ ଟାଇମ୍ ଅଫିସରେ। ତାଙ୍କ ନାଁ ହେଉଛି ଏସ୍ ବେଣୁଗୋପାଳ। ଗତ ମାସ 17 ତାରିଖରେ ଯେ ଆମେ ରାସ୍ତାରୋକ ଆନ୍ଦୋଳନ କରିଥିଲୁ, ରାଜରାସ୍ତା ରୋକ କରିଥିଲୁ, ସେତେବେଳେ ପେପର ମିଲ୍ର ମ୍ୟାନେଜମେଣ୍ଟ ଆମକୁ ଗ୍ରାଚୁଇଟି ଦେବା ପାଇଁ କହିଥିଲେ ଯେ 3 କିସ୍ତିରେ ଦେବି ବୋଲି କହିଥିଲେ। ଆଜି ପର୍ଯ୍ୟନ୍ତ ତାର କିଛି ଆମକୁ ଫଳ ମିଳିନାହିଁ। ଯେହେତୁ ଆମ ମୃତ ଶ୍ରମିକମାନଙ୍କର ସ୍ତ୍ରୀମାନେ ବହୁତ ଅସୁବିଧାରେ ଅଛୁ, ପ୍ରଥମ ପାଉଣାଟା ଦେଇଥିଲେ ଭଲ ହେଇଥାନ୍ତା। ଆମର ପିଲାମାନଙ୍କର ପାଠ, ଆମମାନଙ୍କର ମେଡ଼ିସିନ ଔଷଧପତ୍ର ଖର୍ଚ୍ଚ ପାଇଁ ଆମକୁ ସହାୟ ହୋଇଥାନ୍ତା। ଆଜି ଏଠି ଲେବର ଅଫିସରେ ଆସିଛୁ। ଆମେ ଆମର ଧାରଣା ଇଏ ଏଠି କରିବୁ। ଆମେ ଲେବର ଅଫିସରେ ସବୁ କହିବୁ। ଆମକୁ ନ ଶୁଣିଲେ ପେପର ମିଲ୍ର ସମ୍ମୁଖରେ ଆମେ ସମସ୍ତେ ଲେବର, ଆମେ ଭଉଣୀମାନେ ସମସ୍ତେ ଆଉ ସମସ୍ତ ଶ୍ରମିକ ଭାଇମାନେ ସମସ୍ତେ ପେପର ମିଲ୍ ପାଖରେ ଆମେ ଧାରଣା ଦେବୁ।
ତାଙ୍କର ମ୍ୟାନେଜମେଣ୍ଟ ସହିତ ମୁଁ ଡାକିକି କଥାବାର୍ତ୍ତା କରିଥିଲି। ମୁଁ କହିଲି, ଯେଉଁମାନେ ଡେଥ୍ ହେଇଯାଇଛନ୍ତି ସେମାନେ ଟିକେ ଶୀଘ୍ର ଫଲୋଅପ୍ ନିଅନ୍ତୁ। ମୁଁ ତାଙ୍କ ସହିତ କଥା ହେଲା ପରେ ସେମାନେ ଗୋଟେ 4 ମାସ ସମୟ ମାଗିଛନ୍ତି। 4 ମାସ ଭିତରେ ଆମେ ଫେଜ୍ ୱାଇଜ୍ ସେମାନଙ୍କୁ ଦେବୁ ବୋଲି ଗୋଟେ ଲିଖିତ ଆକାରରେ ମୋତେ ବି ଚିଠି କରିଛନ୍ତି। ହଁ, ଆମର ଯାହା ଇଏ ଉପରେ ଆମର ବାରମ୍ବାର ଡିସ୍କସନ୍ ହେଲା ପରେ ବି ମ୍ୟାନେଜମେଣ୍ଟ କହୁଛି ତାଙ୍କ ଆମର ହେଉଛି ସିକ୍ ଇଣ୍ଡଷ୍ଟ୍ରି ଏବଂ ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିଛି। ତେଣୁକରି ଆମର ଫାଇନାନ୍ସିଆଲ ଯେତେବେଳେ ପ୍ରଡ଼କ୍ସନ୍ ଠିକ୍ ହେବ, ହେଲା ପରେ ଆମେ ଧୀରେ ଧୀରେ ସମସ୍ତଙ୍କର ବକେୟା ଯାହା ରହିଛି ଏବଂ ଗ୍ରାଚୁଇଟି ସମସ୍ତଙ୍କୁ ଦିଆଯିବ।